ଗରମ ପାଉଁଶ ପଡ଼ି ଶ୍ରମିକ ଗୁରୁତର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡା ଜିଲ୍ଲାର ବନହରପାଲିସ୍ଥିତ ଇବ୍ ତାପଜ ବିଦ୍ୟୁତ କେନ୍ଦ୍ର ଓଡିଶା ବିଦୁ୍ୟତ୍ ଉତ୍ପାଦନ ନିଗମ ପରିସରରେ। ଶନିବାର ରାତିରେ ପ୍ରକଳ୍ପ ପରିସରରେ ଥିବା ଇଏସପି ହପର ଖସି ପଡ଼ିବା ଫଳରେ ତଳେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ଉପରେ ଗରମ ପାଉଁଶ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ 6 ଜଣ ଠିକା ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଇବ୍ ଥର୍ମାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ଶ୍ରମିକମାନେ ହେଲେ ଗଞ୍ଜାମ ଜିଲ୍ଲା ଜଗଦଲପୁରର ପି ଭଗବାନ ପାତ୍ର, ତେଲେନପାଲି ଗାଁର ଆକାଶ ଖମାରୀ, ରେମଣ୍ଡ ଝାରକଟା ଗାଁର ହୃଷିକେଶ କର୍ତ୍ତା, ପଶ୍ଚିମବଙ୍ଗ ମେଗରା ଗାଁର ପ୍ରବୀର ମଲ୍ଲ, ଶେଖ ମୋଜାରୁଲ ଓ ଝାଡ଼ଖଣ୍ଡର ପଲାମର ରବୀନ୍ଦ୍ର ପାଲ ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ପି ଭଗବାନ, ଆକାଶ ଓ ହୃଷିକେଶଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏମାନେ ଏଆର୍ଏସ୍ ଇଞ୍ଜିନିୟରିଂ ଓ ଏସ୍ଆର୍ ଇଞ୍ଜିନିୟରିଂ ଠିକା ସଂସ୍ଥାରେ କାମ କରୁଥିଲେ ବୋଲି କହିଛନ୍ତି ପ୍ରକଳ୍ପର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହିମାଂଶୁ ବେହେରା। ଏହି ପାୱାର ପ୍ଲାଣ୍ଟକୁ 2019 ମସିହା ମାର୍ଚ୍ଚ 1 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ାରୁ ସନ୍ତୋଷ ଦୋଳାଇ, କୋଣାର୍କ ନ୍ୟୁଜ୍।